ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ତେଣୁ ଗଜପତି ରାଜା ପ୍ରତାପରୁଦ୍ର ଦେବ ଯେତେବେଳେ ଥିଲେ, ସେତେବେଳେ ଓଡ଼ିଆ ଭାଗବତ ରଚନା କରିଥିଲେ। କେତେ ସୁନ୍ଦର ଆତ୍ମଦର୍ଶନକୁ ସେ ଲେଖିଦେଲେ ଯେ ମୂଳଟା ହଉଛି ବିଶ୍ୱାସ। ଠାକୁର ଚରମନାଥ ଗୁରୁସ୍ୱାମୀ ଆଜି ଯେତେବେଳେ ଧରାବତରଣ କରି ନିଜ ହାତରେ ତାଙ୍କର ଗ୍ରନ୍ଥ ବ୍ରହ୍ମ ଚରମକୁ ଉପସ୍ଥାପନ କଲେ, ଯୋଉଟା ଯୁଗୋପଯୋଗୀ ବର୍ତ୍ତମାନ ଆଲୋକବର୍ତ୍ତିକା, ତାକୁ ଅନୁସରଣ କଲେ ନିଜ ଜୀବନକୁ ଆମେ ସଜାଡ଼ି ପାରିବା। ଠାକୁରେ ସେଇ ଚରମର ପ୍ରଥମ ସଂଖ୍ୟାରେ କହିଲେ, ବିଶ୍ୱାସ ଭକ୍ତି ଠାରୁ ଶ୍ରେଷ୍ଠ ଶ୍ରେଷ୍ଠ ସାଧନ ଆଉ କଣ ଅଛି? ତେଣୁ ବିଶ୍ୱାସ ଆଉ ଭକ୍ତିକୁ କେତେ ଗୁରୁତ୍ୱ ଦେଲେ। ବର୍ତ୍ତମାନ ସମାଜର ଲୋକେ ଜଡ଼ ବିଜ୍ଞାନକୁ ଯେତିକି ଗୁରୁତ୍ୱ ଦଉଛନ୍ତି, ଭକ୍ତି ଆଉ ବିଶ୍ୱାସକୁ ସେତିକି ଗୁରୁତ୍ୱ ଦଉ ନାହାନ୍ତି। ତେବେ ଏପରି ବ୍ୟତିକ୍ରମ ଘଟୁଛି କାହିଁକି? କଣ ପାଇଁ ନା ମଣିଷ ଶରୀରକୁ ଯେତେ ପ୍ରାଧାନ୍ୟ ଦଉଛି, ଆତ୍ମାକୁ ସେତିକି ପ୍ରାଧାନ୍ୟ ଦେଉ ନାହିଁ। ଅଫିସରେ କରିଥିବା ଚାକିରିକୁ ଯେତିକି ପ୍ରାଧାନ୍ୟ ଦେଉଛି, ମାନେ ସେଠି ଯେମିତି ଠିକ ସମୟରେ ପହଞ୍ଚିବା ପାଇଁ ସେ ଛଟପଟ ଆଉ ତରବର, ସତସଙ୍ଗରେ ପହଞ୍ଚିବା ପାଇଁ ସେତେ ଛଟପଟ ନୁହେଁ କି ତରବର ନୁହେଁ। ତେଣୁ ବ୍ରହ୍ମାଣ୍ଡ ସରକାରଙ୍କର ଭୃତ୍ୟପଣକୁ ସ୍ୱୀକାର କରୁନାହିଁ, କିନ୍ତୁ ପ୍ରଶାସନ ସ୍ତରରେ ଯୋଉ ଭୃତ୍ୟପଣ, ଚାକିରି ବେତନ ଭୋଗୀ, ସେ ସେଇଟାକୁ ବେଶୀ ଗୁରୁତ୍ୱ ଦଉଛନ୍ତି। ବୁଝିପାରୁଛ? ତେଣୁ ଦେହ ସର୍ବସ୍ୱ ଜୀବନ ବଞ୍ଚୁଛି ବର୍ତ୍ତମାନ ମଣିଷ। ସେଇଥିପାଇଁ ବସ୍ତୁ ବିଜ୍ଞାନକୁ ସେ ପ୍ରାଧାନ୍ୟ ଦଉଛି, ବସ୍ତୁ ବିଜ୍ଞାନକୁ ସ୍ୱୀକାର କରୁଛି, ମାନ୍ୟତା ଦଉଛି। ବିଜ୍ଞାନ ନୂଆ ନୂଆ ଯନ୍ତ୍ର, ବ୍ୟବହାର୍ଯ୍ୟ ଉପକରଣ ଏଗୁଡାକ ସବୁ ବାହାର କରୁଛି ନା ଧୀରେ ଧୀରେ। ଆଗରୁ ସିନା କୁଲର ଥିଲା, ତାପରେ ଏସି ହେଇଗଲା, ନୂଆ ନୂଆ ଜିନିଷ ସବୁ ବାହାରୁଛି। ତେବେ ଏଇଟା ଦେହକୁ ସୁଖ ଦଉଛି ଏ ଜିନିଷ ଗୁଡାକ। ଏ ଦେହ ସୁଖ ପାଇବା ବ୍ୟବହାର୍ଯ୍ୟ ଜିନିଷରେ ଆତ୍ମହରା ହେଇକିରି ଖୁସିରେ ତ ଫାଟି ପଡୁଛି ଯେ ସେଇ ବ୍ୟବହାର୍ଯ୍ୟ ଉପକରଣକୁ ହିଁ ଘରେ ଆଣିକିରି କିଣିକିରି ରୁଣ୍ଡ କରୁଛି ଆଉ କଣ, ଆଉ ତାକୁ ଦେଖଉଛି ପଡିଶା ଲୋକକୁ ଯେ ଏଇ ଗୁଡାକ ଅଛି ବୋଲି ମୁଁ ଧନୀ। ଏଇଗୁଡାକ ନେଇକିରି ସେ ନିଜକୁ ଧନୀ ମନେ କରୁଛି, ନିଜକୁ ବଡ ମନେ କରି ଅନ୍ୟକୁ ନ୍ୟୁନ ମନେ କରୁଛି। ମଣିଷ ପଣିଆଟା ହରେଇ ବସୁଛି। ବିଜ୍ଞାନର ଅବଦାନ ପାଇଁ ମାନବିକତା ଶୂନ୍ୟ, ଅଜ୍ଞାନ ହେଇଯାଉଛି ଏ ମଣିଷଟା। ଦେହ ଭାବରୁ ମୁକ୍ତ ହେଇ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ସେ ଅବସର ଖୋଜୁନାହିଁ କି ଅଗ୍ରସର ହେଉ ନାହିଁ। ଏଇଟା ହଉଛି ବିଡମ୍ବନା। ତେଣୁ ବିଶ୍ୱାସ ଆଉ ଭକ୍ତି ହଉଛି ବହୁତ ବଡ ବିଜ୍ଞାନ, ତାକୁ କେହି ଏକ୍ସପେରିମେଣ୍ଟ କରିପାରୁ ନାହାନ୍ତି। ସେଇଟା ହଉଛି ଅସୁବିଧା। ତାର ଅନୁସନ୍ଧାନ କେହି କରୁନାହାନ୍ତି, ତାର ଗବେଷଣା ପାଇଁ କେହି ଚେଷ୍ଟା ବି କରୁନାହାନ୍ତି। ତେଣୁ ଆଧ୍ୟାତ୍ମିକତାକୁ ବହୁତ ଲୋକ ପରିହାସ କରୁଛନ୍ତି। ଆଧ୍ୟାତ୍ମିକ ବିଜ୍ଞାନକୁ କୁସଂସ୍କାର ଆଉ ଅନ୍ଧବିଶ୍ୱାସ କହି ଭାରତୀୟ ଉତ୍ତର ପିଢିର ନାଗରିକ ମାନଙ୍କୁ କର୍ତ୍ତବ୍ୟ ପରାୟଣ ଠାରୁ ଦୂରେଇ ଦଉଛନ୍ତି। ତାଙ୍କ କଥା ମାଧ୍ୟମରେ ସମ୍ପର୍କ ଭିତରେ ଥିବା ଶାଶ୍ୱତ ଚେତନା ଆଉ ପବିତ୍ରତାକୁ ନଷ୍ଟ କରୁଛନ୍ତି। ତେଣୁ ଭକ୍ତି, ସେବା, ସମବେଦନା, ସହାନୁଭୂତି ଭଳି ଏଇ ଯୋଉ ଦିବ୍ୟ ଗୁଣ ଗୁଡାକ ଆତ୍ମବିଜ୍ଞାନର ଅନ୍ତର୍ଭୁକ୍ତ କି ନୁହେଁ ମତେ କହିଲ ଭାଇ? ଏଗୁଡାକ ଆତ୍ମବିଜ୍ଞାନ, ବୁଝିପାରୁଛ ନା? ତେଣୁ ଭଲ ପାଇବାର ଭାବ ଯେତେବେଳେ ଘନୀଭୂତ ହେଇଯାଏ, ସୀମାତିକ୍ରମ କରିଯାଏ, ସେତେବେଳେ ଯାଇ ଆଖିରୁ ଲୁହ ଝଡେ ନା? ଜଣକୁ ଭଲ ପାଇଲେ ଆଖିରୁ ଲୁହଟା ଝରେ କାହିଁକି? ତେଣୁ ଭଲ ପାଇବାଟା ସୀମା ଲଙ୍ଘନ କରିଯାଏ, ଅତିମାତ୍ରାରେ ଘନୀଭୂତ ହେଇଯାଏ, ସେତେବେଳେ ଯାଇ ପ୍ରିୟତମ ପୁରୁଷଙ୍କ ପାଇଁ ଆଖିରୁ ଲୁହଟା ଝରେ। ଭଗବାନଙ୍କ ପାଇଁ ଭକ୍ତ ଆଖିରୁ ଲୁହ ଝରେ। ତେବେ ଭୌତିକ ପାଠରେ ପାଠୁଆ ବ୍ୟକ୍ତିମାନେ ଏଗୁଡାକ ଦେଖିଲେ କହିବେ, "ଏ ଭାବ ପ୍ରବଣତା, ସେଣ୍ଟିମେଣ୍ଟାଲ ହଉଛି, ବାଚାଳାମି, ଏଗୁଡାକ ହଉଛି ପାଗଳାମି", ଏଟା କହିକିରି ସେ ଉପହାସ କରୁନାହାନ୍ତି ନା? ତେଣୁ ଭାବ ଭକ୍ତି ଦେହ ମନରେ ଅମୃତ ପ୍ରକ୍ରିୟା ସୃଷ୍ଟି କଲେ ମଣିଷ ପ୍ରେମିକ ପୁରୁଷ ପରମାତ୍ମାଙ୍କ ପାଇଁ କାନ୍ଦେ, ଲୁହ ଝରେଇ ବସେ, ଲୁହ ଗଡାଏ। ଯାହା କିଛି ମତେ ମିଳିଛି ସେଇ ପ୍ରଭୁଙ୍କର ଅବଦାନ ବୋଲି ଅନ୍ତର ସ୍ୱୀକାର କରିଯାଏ ସେତେବେଳେ, ସେଇଥିପାଇଁ ଆଖିରୁ କୃତଜ୍ଞତାର ଅଶ୍ରୁଟା ଝରି ପଡେ। ଏଇଟା ବିଜ୍ଞାନ ନୁହେଁ? କଣ କହୁଛ? ଏଇ ମହାନ ସକାରାତ୍ମକ ଭାବନାକୁ ଅନ୍ଧବିଶ୍ୱାସ କହି ଥଟ୍ଟା ଟାହୁଲି କରୁଛନ୍ତି ଲୋକମାନେ। କଳି ସଂସ୍କୃତିରେ ବର୍ତ୍ତମାନ ତ ମଣିଷ ପାଠ ପଢି ଶିକ୍ଷିତ ହେଇଗଲେ, ବଡ ପଦବୀ ପାଇଗଲେ, ଧନ ସମ୍ପତ୍ତିର ଅଧିକାରୀ ହେଇଗଲେ, ବଡପଣ ଦେଖେଇ ଅହଙ୍କାର ଅଭିମାନରେ ଆଧ୍ୟାତ୍ମିକତାର ବିଶ୍ୱାସକୁ ଉପହାସ କରି ମନ୍ତବ୍ୟ କେତେ ପ୍ରକାର ଦଉଛନ୍ତି। ଆଉ ହେଲେ ଅତୀତରେ ମୀରାବାଇଙ୍କ କଥା ମନେ ପକାଅ ଆପଣମାନେ, ଯିଏ ରାଜା ଝିଅ, ରାଜା ଘରେ ବୋହୂ ହେଇଥିଲେ, ଯାହା ପାଖରେ କୌଣସି ପ୍ରକାର ଭୌତିକ ପଦାର୍ଥର ଅଭାବ ନଥିଲା, ସବୁ କିଛି ତାଙ୍କ ପାଖରେ ମହଜୁଦ ହେଇକରି ଥିଲା। ଯିଏ ଐଶ୍ୱର୍ଯ୍ୟର ପ୍ରାଚୁର୍ଯ୍ୟ ଭିତରେ ଥିଲେ, ସିଏ ଦେହ ସୁଖକୁ ତୁଚ୍ଛ ମନେ କରି ଆତ୍ମାନନ୍ଦରେ ହଜିଗଲେ। ଯାହାକୁ ପ୍ରେମିକ ବୋଲି, ନିଜର ସ୍ୱାମୀ ବୋଲି ସ୍ୱୀକାର କରିନେଲେ, ତାଙ୍କ ପାଖରେ ତାଙ୍କର ଦେହ ନାହିଁ। ମୀରାଙ୍କ ପାଖରେ ଶ୍ରୀକୃଷ୍ଣଙ୍କର ଦେହ ଥିଲା କି? ଯାହାଙ୍କ ସହିତ ସ୍ଥୂଳ ଦେଖା ହୋଇପାରିବାର କଳ୍ପନା ବି କରାଯାଇ ପାରିବ ନାହିଁ।
ଭଗବାନ ମୁରଲୀ ମନୋହର ଶ୍ରୀକୃଷ୍ଣ ଯିଏ ଅଦୃଶ୍ୟ ତତ୍ତ୍ୱ, ତାଙ୍କୁ ସ୍ୱାମୀ ବୋଲି ଭାବିବା, ତାଙ୍କ ପାଇଁ ସଜେଇ ହେବା, ତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିବା, ତାଙ୍କ ସାନ୍ନିଧ୍ୟ ସାହଚର୍ଯ୍ୟ ପାଇବାର ଆଶା ରଖିବା, ୟାକୁ ଅନ୍ୟମାନେ ପାଗଳାମି ବୋଲି କହିଲେ ନା, ମୀରା ବାଇଆଣୀ ହେଇଯାଇଛି। କଣ କହୁଛନ୍ତି? ତେଣୁ ଆଧ୍ୟାତ୍ମ ବିଜ୍ଞାନୀ ମୀରାବାଇ ବିଶ୍ୱାସର ଚରମ ସୀମାରେ ପହଞ୍ଚି ସାରିଥିଲେ। ତାଙ୍କ ପାଇଁ ସ୍ଥୂଳ ସୂକ୍ଷ୍ମରେ କିଛି ପ୍ରଭେଦ ନଥିଲା। ତାଙ୍କ ବିଶ୍ୱାସ ଅସମ୍ଭବକୁ ସମ୍ଭବ କରିଦେଲା। ଭଗବାନ ନିରାକାରରୁ ସାକାର ହୋଇ ତାଙ୍କ ପାଖରେ ଧରା ଦେବାକୁ ବାଧ୍ୟ ହେଲେ। ଶକ୍ତି ଆଉ ପଦାର୍ଥର ମିଶ୍ରଣରେ ବିଜ୍ଞାନ ଦ୍ୱାରା ବିଭିନ୍ନ ପ୍ରକାର ଯନ୍ତ୍ରକୁ ତିଆରି କରାଯାଉଛି। ଶକ୍ତିକୁ ପ୍ରୟୋଗ କରି ବିଭିନ୍ନ ପ୍ରକାର ଯନ୍ତ୍ର ତିଆରି କରାଯାଉଛି। ଏ କଥାକୁ ସମସ୍ତେ ସ୍ୱୀକାର କରନ୍ତି। ଆପଣ ବି ଜଣେ ସାଇନ୍ସ ଟିଚର, ଆପଣ ବି ଏ କଥା ସ୍ୱୀକାର କରିବାକୁ ବାଧ୍ୟ ହେବେ, ଯୋଉଟା ଆପେକ୍ଷିକ ତତ୍ତ୍ୱ E is equal to mc square। କଣ କହୁଛନ୍ତି?
ଏନର୍ଜି।
ଏନର୍ଜି। ତେଣୁ ସେଇଟାକୁ ଆପଣମାନେ ସ୍ୱୀକାର ସମସ୍ତେ ସମାଜର ଲୋକମାନେ କରୁଛନ୍ତି। କିନ୍ତୁ ଭକ୍ତିର ଶକ୍ତି ବଳରେ ମଣିଷ ନିରାକାର ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିପାରେ ସାକାର ରୂପରେ। ସୂକ୍ଷ୍ମ ଭଗବାନ ଭକ୍ତ ପାଖରେ ସ୍ଥୂଳ ଦେହ ଧରି ଧରା ଦିଅନ୍ତି, ଏ କଥାକୁ ସମସ୍ତେ ସ୍ୱୀକାର କରିପାରୁ ନାହାନ୍ତି। ମେବାରର ରାଜକୁଳବଧୂ ମୀରା, ରାଣା ବିଷ ପିଆଇ ତାକୁ ଦେଲେ ନା ଆଉ, ହେଲେ ମୀରା ବଞ୍ଚିଗଲେ। ଏ କଥା ଅବୈଜ୍ଞାନିକ କଥା ବୋଲି ସମସ୍ତେ କହୁଛନ୍ତି, ଏଇଟା ବୈଜ୍ଞାନିକ ସିଦ୍ଧାନ୍ତ ନୁହେଁ, ଏଭଳି କହୁନାହାନ୍ତି ନା? ଆସ ପରୀକ୍ଷା କରିବା ଦେଖି, ଏବେ ତଥାକଥିତ ଭକ୍ତକୁ ବିଷ ପିଆଇ ଦବା, ସେ କିପରି ବଞ୍ଚୁଛି ଦେଖିବା। ତେଣୁ ଏଗୁଡାକ କାହାଣୀ, ଏଥିରେ କିଛି ସତ୍ୟତା ନାହିଁ। ଆଚ୍ଛା ଭାଇ ସନ୍ତୋଷ ଭାଇ, ରାଣା କଣ ଜଗତବାସୀଙ୍କୁ ନାଗରା ପିଟି ସର୍ବସମକ୍ଷରେ ମୀରାକୁ ବିଷ ପିଆଇଥିଲେ କି? ସେ ଷଡଯନ୍ତ୍ର କରିଥିଲେ। ବିଷ ପେଇକିରି ମୀରାଙ୍କୁ ହତ୍ୟା କରିବା ପାଇଁ ଗୋପନରେ ସେ ବିଷଟା ଦେଇଥିଲେ। ଭକ୍ତକୁ ଯେତେବେଳେ ବିପଦ ପଡିଯାଏ, ସର୍ବବିଦିତ ସର୍ବକାଳୀନ ଯୋଉ ଭଗବାନ, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ, ସେ ସର୍ବବିଦିତ ଅନ୍ତର୍ଯାମୀ ଭଗବାନ ସେତେବେଳେ ଭକ୍ତର ପ୍ରତିକାର କରିବା ପାଇଁ ସେ ଉପସ୍ଥିତ ହେଇଯାନ୍ତି। ଆଉ ଜନ ସମାଜରେ ଆସ ପରୀକ୍ଷା କରିବା, ଭଗବାନ ସେଠିକି ଆସିବେ? କଣ କହୁଛ? ଅତୀତର ଲୀଳା ଘଟି ଯାଇଥିଲା, ଏବେ ବି ଭକ୍ତମାନଙ୍କ ସହିତ ଲୀଳା ଗୁଡାକ ଘଟୁଛି। ନାସ୍ତିକ ବିଶ୍ୱାସୀ ମାନଙ୍କର ଆସ୍ପର୍ଦ୍ଧା ଆହ୍ୱାନରେ ଭକ୍ତ ଭଗବାନଙ୍କୁ ପରୀକ୍ଷା କରିପାରିବ? ଭକ୍ତକୁ ପରୀକ୍ଷା କରିପାରିବ ନା ଭଗବାନଙ୍କୁ ପରୀକ୍ଷା କରିବ? କି ଭଗବାନ ପରୀକ୍ଷା ଦେବାକୁ ଆସିବେ ତମ ପାଖକୁ? କାହିଁକି ଆସିବେ? ଭାବଭକ୍ତିର ପରମ ପରାକାଷ୍ଠା ଯୋଉଠି ପ୍ରତିପାଦନ ହୁଏ, ସେଠାରେ ବିଶ୍ୱାସ ବିଜ୍ଞାନ ସଫଳ ହୁଏ। ବୁଝିପାରିଲ? ମୀରାବାଇ ସେଦିନ ନିଜର ନିବୁଜ କୋଠରୀ ଭିତରେ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ସହିତ କଥାବାର୍ତ୍ତା କରୁଥିଲେ। ବାହାରେ ଥାଇ ନଣନ୍ଦ ସନ୍ଦେହରେ ପଡିଗଲେ। କହିଲେ, ଘର ଭିତରେ ଏକାନ୍ତରେ ମୀରା କାହା ସହିତ କଥାବାର୍ତ୍ତା ହଉଛି? ଭୋଜରାଜ ନିଜ ଭାଇ କି, ମୀରାର ଯିଏ ଦେହର ସ୍ୱାମୀ, କହିଲେ, ଭାଇ ଦେଖ, ତୋ ସ୍ତ୍ରୀଟା ହଉଛି ବିଟପି ନାରୀ, କାହା ସହିତ ଭିତରେ କଥା ହଉଛି? କବାଟ ଯେତେବେଳେ ଖୋଲି ଦିଆଗଲା, ମୀରା ଦରଜା ଖୋଲିଦେଲେ। ଘର ସାରା ଛାନଭିନ କଲେ, ଖୋଜାଖୋଜି କଲେ, କାହାକୁ ପାଇଲେ ନାହିଁ। ମୀରା କହିଲେ, ମୁଁ ମୋର ଗିରିଧର ଶ୍ରୀକୃଷ୍ଣଙ୍କ ସହିତ କଥାବାର୍ତ୍ତା କରୁଥିଲି। ସାଧାରଣ ଭୌତିକ ଭାବଧାରା ନେଇ ଜୀବନ ବଞ୍ଚୁଥିବା ଲୋକମାନେ ଏ କଥାକୁ କେହି ବି ସ୍ୱୀକାର କରିଲେ ନାହିଁ। କାହିଁକି ବା ସ୍ୱୀକାର କରିବେ? କେମିତି ବା ସ୍ୱୀକାର କରିପାରିବେ? ସେମାନେ ତାଙ୍କ ବୋଧ ଶକ୍ତିର ସ୍ତରରେ ମତ ମନ୍ତବ୍ୟ ଦଉଛନ୍ତି। ସେଥିରେ ତାଙ୍କର ମଧ୍ୟ ଭୁଲ ତ୍ରୁଟି ନାହିଁ, ଆମେ ତାଙ୍କୁ ବି ଭୁଲ ଦେଇପାରିବା ନାହିଁ। ସେମାନେ ଆଧ୍ୟାତ୍ମ ବିଜ୍ଞାନ ପଢି ନାହାନ୍ତି, ଅନୁଭୂତି ପାଇନାହାନ୍ତି, ପାଖରେ ଥିବା ଉପକାରୀ ଆତ୍ମୀୟ ସ୍ୱଜନ ମଣିଷ ଗୁଡାକୁ ବିଶ୍ୱାସ କରୁନାହାନ୍ତି। ପୁଅକୁ ବାପ ତିଆରି କଲା, ମଣିଷ କଲା, ତଥାପି ବାପ ପ୍ରତି ତାର ବିଶ୍ୱାସ ନାହିଁ। ଆଉ ଅଦୃଶ୍ୟ ଭଗବାନ ତ କେତେ ଦୂରରେ ଅଛନ୍ତି, ତାଙ୍କୁ ବିଶ୍ୱାସ କରିବା ଲୋକ ଏଠି ଅଛନ୍ତି ଜଗତରେ? ପରମାତ୍ମାଙ୍କ ଉପରେ ଭରସା ରଖିବା, ବିଶ୍ୱାସ ସ୍ଥାପନ କରିବା ଏତେ ସହଜ କଥା? ଭଗବାନଙ୍କ ଉପରେ ଯେତିକି ଭରସା କରିବା କଥା, ସେତିକି ଭରସା ଅନ୍ୟମାନଙ୍କ ପାଖରେ ସେଦିନ ନଥିଲା। ମେବାର ରାଜଉଆସ ଭିତରେ ମୀରାଙ୍କ ଭିତରେ ସେତିକି ଭରସା ଥିଲା, ସେ ତାଙ୍କର ଭରସାର ଫଳଟା ପାଇଲେ। ତେଣୁ କୃଷ୍ଣ ତାଙ୍କ ସାଥିରେ ଆସିକିରି କଥା ହଉଥିଲେ ସ୍ଥୂଳରେ। ବୁଝିପାରୁଛ ନା କଥା? ତେଣୁ ସେ ତାଙ୍କ ଭରସାର ଫଳ ପାଇଲେ, ବିଶ୍ୱାସର ଫଳ ପାଇଲେ। ଅନ୍ୟମାନେ କେମିତି କାହିଁକି ବିଶ୍ୱାସ କରିବେ ମତେ କୁହ? ବର୍ତ୍ତମାନ ଦେଖିବ ଟିଭି ଚ୍ୟାନେଲରେ ଯଦି କୌଣସି ଧର୍ମ କଥା ହେଲା, ବିଜ୍ଞାନୀ ମଣିଷ ମାନଙ୍କୁ ଆସିକିରି କହିବେ, ଆସ ଆଲୋଚନା କର, କେତେ ସତ କେତେ ମିଛ। କିରେ, ଭକ୍ତ ମାନଙ୍କୁ ଡାକିଲେ, ସାଧୁ ମାନଙ୍କୁ ଡାକିଲେ ସିଏ ସିନା ଭଗବତ ଅନୁଭବର କଥାଟା କହିବେ। କେତେ ଓଲଟା ସୋଲଟା କଥା ଦେଖୁନାହାନ୍ତି? ମୁଁ ଗୋଟେ କଥା କହୁଛି, ମୋ ବାପା ତାଙ୍କ ନିଜ ପାଇଁ ଯେତେ ବ୍ୟସ୍ତ ନୁହନ୍ତି, ଆମ ଗୁହାଳର ଗାଈ ବାଛୁରୀ ପାଇଁ ସେ ସେତିକି ବ୍ୟସ୍ତ। କେତେ ବ୍ୟସ୍ତ ହେଇ ପଡିବେ। ଶ୍ୱାସ ରୋଗ ବାପାଙ୍କର ଏବେ ବଢି ଯାଇଛି। ଔଷଧ ପତ୍ର ଯେତେ ବ୍ୟବହାର କଲେ ମଧ୍ୟ ବୟସର ଆଧିକ୍ୟତାଟା, ତେଣୁ କଷ୍ଟ ପାଇବାଟା ସାର୍, କଷ୍ଟ ବି ଯନ୍ତ୍ରଣା ପାଉଛନ୍ତି। ତଥାପି ସ୍କୁଟିଟା ଧରି ଗାଁ ମୁଣ୍ଡ କ୍ଷେତ ପ୍ରାନ୍ତରକୁ ପଳେଇବେ, କଅଁଳିଆ ବାଛୁରୀ ପାଇଁ ଘାସ ଦିବେଡା ଆଣିକି ତା ମୁହଁରେ ପକେଇଦେବେ। ମୋ ମା ଗାଳି ଦଉଛି ତାକୁ, କହିଲା ତମେ କଣ ପାଇଁ ଯାଉଛ, ପୁଣି ଧଇଁ ସଇଁ ହଉଛ, ଗାଳି ଦଉଛନ୍ତି ପଛକେ। ତେଣୁ ଆମ ଘରର ଅନ୍ୟମାନେ ବାପାଙ୍କୁ କହୁଛନ୍ତି ଯେ ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ପରକୁ ରଖିବ।
ତମେ ନିଜ କଥା ବୁଝିପାରୁନ, ଗାଈ ବାଛୁରୀ କଥା ବୁଝିବାକୁ ଆଉ ତମର ବେଳ ଅଛି ନା ବୟସ ଅଛି? ହେଲା, ଗାଈ ବାଛୁରୀଙ୍କ ସହିତ କଥାବାର୍ତ୍ତା କରୁଥିବେ, ଅନ୍ୟମାନେ ତାଙ୍କୁ ପାଗଳ ବୋଲି ଭାବେ। ବାପା ସବୁ ନାଁ ଦେଇଛନ୍ତି, ଚାନ୍ଦି ଇଆଡେ ଆସିଲୁ, ଏବେଡି କାଳି, ଏମିତି ଗାଈ ମାନଙ୍କୁ ମୋ ବାପା ଡାକୁଥିବେ। ତେଣୁ ଅନ୍ୟମାନେ କହିବେ ଏଟା କଣ ପାଗଳ ନା କଣ? ପାଗଳାମିଟା ଜୀବ ପ୍ରତି ହଉଛି ଦୟା ଭାବ। ଏଇଟା ଲୋକମାନେ ବୁଝିପାରୁଛନ୍ତି କି? ମୁଁ କିନ୍ତୁ ବୁଝିପାରେ। କାହିଁ ତାଙ୍କୁ ଛେଡ ଛାଡ କରୁଛ, କାହିଁ ଏମିତି କହୁଛ? ମୋ ପୁଅ ଏବେ ବାଡିରେ ଯୋଉ ଲଗେଇଛି, ଆଗରୁ ସେମିତି କାମ ସେ କରୁନଥିଲା, ଏବେ ଯୋଉ ବନ୍ଧାକୋବି, ଫୁଲକୋବି, ବିନ୍ ଗଛ ଏଗୁଡାକ ଏବେ ଯୋଉ ଯାହା ଟିକେ କରିଛି, ଗଛଲତାର ଆବଶ୍ୟକତାକୁ ବୁଝିପାରୁଛି ସିଏ। ତେଣୁ ସେ ଟିକେ ପାଣି ଫାଣି ଏବେ ଟିକେ ଦେଇଦଉଛି। ତେବେ ଗାଈ ବାଛୁରୀଙ୍କର ଆବଶ୍ୟକତାକୁ ବୁଝିପାରିବା, ଗଛଲତାଙ୍କର ଆବଶ୍ୟକତାକୁ ବୁଝିପାରିବା, ଇଏ ହଉଛି ଗୋଟେ ଆତ୍ମଦର୍ଶୀର କଥା, ଅନ୍ୟମାନଙ୍କର ଆମ ଉପରେ ଥିବା ଭରସାକୁ ବୁଝିପାରିବାର କଥା। ତେବେ ଗଛ ବି ମୋ ଉପରେ ଭରସା କରିଛି, ଗାଈ ବି ମୋ ଉପରେ ଭରସା କରିଛି। ଗାଈର ଭାଷା କଣ ସମସ୍ତେ ବୁଝିପାରିବେ? କଣ କହୁଛ? ପଥର ଦେବତାକୁ ଭାବି ପୂଜା କରୁଛନ୍ତି ଲୋକମାନେ, ଫଳପ୍ରାପ୍ତ ହଉଛନ୍ତି ନାହିଁ? ପଥରକୁ ପୂଜା କରି ପାଉଛନ୍ତି। ଏଟା ବିଶ୍ୱାସର କଥା ନା? ଆଉ ଯଦି ବିଶ୍ୱାସର ବିଜ୍ଞାନକୁ ବୁଝିପାରିଥିବା, ବିଶ୍ୱାସର ବିଜ୍ଞାନ ବିଷକୁ ଅମୃତରେ ପରିଣତ କରିଦେଇପାରେ। ମୀରାବାଈ କି ବିଷ ଦିଆଗଲା, ସେଟା ଅମୃତରେ ପରିଣତ ହେଇଗଲା। ଏଇଟା ହଉଛି ବିଶ୍ୱାସର ପ୍ରତିକ୍ରିୟା। Every action has same and opposite reaction. ଭକ୍ତିର ଗୋଟେ ଶକ୍ତି ଅଛି ନା ଆଉ। ତେଣୁ ଏଇଟା ବିଶ୍ୱାସର ବିଜ୍ଞାନ, ସବୁଥିରେ ଈଶ୍ୱର ବିଦ୍ୟମାନ। ଏ ବାସ୍ତବ ସତ୍ୟକୁ ଅନୁଭବରେ ପାଇବା ପାଇଁ ବିଶ୍ୱାସର ଆବଶ୍ୟକତା ଅଛି। ସମସ୍ତେ ସ୍କୁଲ, କଲେଜ, ୟୁନିଭର୍ସିଟିର ସାର୍ଟିଫିକେଟ ଅର୍ଜନ କରିବାରେ ବ୍ୟସ୍ତ ବର୍ତ୍ତମାନ କଳିଯୁଗର ମଣିଷ, କିନ୍ତୁ ଗୁରୁଙ୍କ ଆଧ୍ୟାତ୍ମିକ ୟୁନିଭର୍ସିଟିର ବିଶ୍ୱାସ ବିଜ୍ଞାନର ସାର୍ଟିଫିକେଟ ଅର୍ଜନ କରିବାରେ କେହି ଉଦ୍ୟମ କରୁନାହାନ୍ତି। ବୁଝିପାରୁଛ ନା? ଥରେ ବିଶ୍ୱାସର ପରିସରଭୁକ୍ତ ହେଇଗଲେ ଅସମ୍ଭବ ସମ୍ଭବ ହେଇଯିବ। ଏଇଟା ମୋ ଠାକୁର କହିଛନ୍ତି, ମୃତ୍ୟୁ ତୁମକୁ ମାରିବା ପାଇଁ ଆସିଥିବ, ତମେ ମୃତ୍ୟୁକୁ ମାରି ଦେଇକିରି ଅମର ହେଇଯିବ। ବିଶ୍ୱାସୀ ସଦାତ୍ମାଙ୍କର ହୃଦୟରେ ଅଳଙ୍କୃତ ତମେ ହେଇପାରିବ, ସମସ୍ତଙ୍କ ହୃଦୟ ସିଂହାସନରେ ସ୍ଥାନ ପାଇଯିବ। ଆଉ ଠାକୁର ମୋର ଦ୍ୱିତୀୟ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତରେ କହିଦେଲେ ନା, କହିଲେ ଚରମରେ ଗଳାମାଳି ମୋର, ତୁ ଅନ୍ତର ଭିତରେ ସାହସ ବାନ୍ଧି ବିଦ୍ୟା ଅର୍ଜନ କର। ମୁଁ ପରା ତତେ କହିଛି, ଧୀରେ ଧୀରେ ସବୁରି ଅନ୍ତରରେ ପ୍ରବେଶ କରିବୁ। କେବଳ ବିଶ୍ୱାସ, ତାହାରି ବଳରେ ସମୟାନୁକ୍ରମେ ସବୁ ସମସ୍ୟାର ସମାଧାନ ହେଇଯିବରେ ଚରମ। ପରମାତ୍ମାଙ୍କର ପ୍ରଦତ୍ତ ଏ ଶରୀରର ଚାଲୁଥିବା ନିଶ୍ୱାସ ପ୍ରଶ୍ୱାସରେ ଯଦି ତାଙ୍କ ବିଶ୍ୱାସକୁ ଆମେ ସ୍ଥାପନ କରିଦେବା, ତେବେ ତ୍ରିଗୁଣ ଡୋରି ଜୀବକୁ ଯୋଉ ନଚଉଛି, ତ୍ରିଗୁଣ ଡୋରିରେ ଆମେ ସେ କାଳକୁ ପରା ଆମେ ବି ନଚେଇ ଦେଇପାରିବା। କଣ କହୁଛ? ଆଉ ତମ ହାତରେ ଘଣ୍ଟାଟା ପିନ୍ଧିଛ ମାନେ କାଳକୁ ଜାଣିବା ପାଇଁ, ସମୟକୁ। ପଇସା ଥିଲେ ସିନା ଘଣ୍ଟାଟା ହାତରେ ବାନ୍ଧି ଦେଇପାରିବ, 5 ମିନିଟ ସମୟକୁ ବାନ୍ଧିକିରି ଅଟକେଇ ପାରିବ? କିନ୍ତୁ ଯେତେବେଳେ ତୁମେ ଈଶ୍ୱରଙ୍କର ବିଶ୍ୱାସରେ ବିଶ୍ୱାସ ଭାଜନ ହେଇଯିବ, ସେତେବେଳେ କାଳ ତୁମ ସପକ୍ଷରେ। ଏ ବିଜ୍ଞାନକୁ କେହି ବୁଝିପାରୁ ନାହାନ୍ତି। ବୁଝିପାରୁଛ ନା? କାଳ ତୁମକୁ ତା ଖେଳରେ ନଚେଇ ପାରିବ ନାହିଁ, ତୁମ ପ୍ରେମ ଖେଳରେ କାଳ ଆସିକିରି ସାମିଲ ହେଇଯିବ। ତେଣୁ ଭକ୍ତିର ଅଶ୍ରୁରେ ଜଗତକୁ ପ୍ଲାବନ କରି ଭକ୍ତ ଶାନ୍ତିର ଧର୍ମର ଶସ୍ୟ ଉତ୍ପାଦନକୁ କରିପାରିବ। ଏଇଟା ଯୁଗେ ଯୁଗେ ଆମେ ଦେଖିଛନ୍ତି, ଶାସ୍ତ୍ର ପୁରାଣରେ ସବୁ କଥା ଲେଖା ହେଇଛି। ତୁମେ ଯେତେବେଳେ ଧନଶାଳୀ ବ୍ୟକ୍ତି ହୋଇଥାଅ, ଯେତେ ବଡ ଧନୀ ମାନୀ ଜ୍ଞାନୀ ତୁମେ ଯାହା ବି ହେଇଥାଅ, ଯଦି ଭଗବତ ବିଶ୍ୱାସଟା ତୁମ ଭିତରେ ନାହିଁ, ମାନବିକତାର ଗୋଟିଏ ପକ୍ଷ ହାନି ହେଲା ବୋଲି ବୁଝିବ ତମେ ପକ୍ଷାଘାତ ରୋଗୀ। ଏପଟେ ଧନୀ, କିନ୍ତୁ ସେପଟେ ତୁମର ଆତ୍ମବିଶ୍ୱାସ ହରେଇ ବସିବ। ଈଶ୍ୱର ବିଶ୍ୱାସ ବିନା ଆତ୍ମବିଶ୍ୱାସ ତିଷ୍ଠି ରହିପାରିବ ନାହିଁ। ଦେଖନ୍ତୁ, ଗୋଟିଏ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାର ରାଜା, ଥାଟ ପାଟ ପାରିଷଦ, ରାଜସିଂହାସନ, ରାଜମୁକୁଟ, ଅଷ୍ଟପାଟ ବଂଶୀ, ଐଶ୍ୱର୍ଯ୍ୟ ବିଭବ ଇତ୍ୟାଦି ଇତ୍ୟାଦି। କିନ୍ତୁ ଅନ୍ୟପଟେ ତାଙ୍କ ଅନ୍ତରେ ଦାସ ବତ୍ସଳତା, ବନ୍ଧୁ ବତ୍ସଳତା। ଏତେ ବଡ ରାଜା ହେଇ ମଧ୍ୟ ସୁଦାମା ଦରିଦ୍ରର ଆଗମନର ବାର୍ତ୍ତା ଶୁଣିକିରି ଖାଲି ପାଦରେ ଉଆସର ସଦର ଦରଜା ପାଖକୁ ଧାଇଁ ଆସିଲେ। କଣ କହୁଛ? ଏହା କେବଳ ସୁଦାମାଙ୍କର ବିଶ୍ୱାସର ପରିଣତି। ବିଶ୍ୱାସ ବଳରେ, ନିଷ୍କପଟ ଭଲ ପାଇବା ବଳରେ ରାଜାକୁ ବି ଆୟତ୍ତାଧୀନ କରିହେବ, ଭଗବାନକୁ ବି ନିଜ ପାଖକୁ ଆକର୍ଷଣ କରି ଟାଣି ହବ। ତେଣୁ ଠାକୁର ଚରମନାଥ ଶ୍ରୀ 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 କେଶବ ନାରାୟଣ ଷଷ୍ଠ ସଂଖ୍ୟା ଚରମରେ ବି ଏଇ ବିଶ୍ୱାସ କଥା କହିଲେ। କହିଲେ, ଆମେ ନିଷ୍କ୍ରିୟ, ଆମେ ନିରାମୟ, ଆମେ ଇଚ୍ଛାଧୀନ। ତୁମ ଅନ୍ତଃକରଣର ସଞ୍ଚିତ ଭାବକୁ ନେଇ ଆମେ ଖେଳା କରୁ, ତାହା ହିଁ ଆମର ଲୀଳା। ତୁମେ କୃପଣତା ଭାବ ପୋଷଣ କରି ଆସିଲେ ଆମେ ତୁମକୁ ବଦାନ୍ୟ କରିପାରିବୁ କିପରି? ତୁମ ଭାବରେ ଆମେ ଭାବଗ୍ରାହୀ। ତୁମେ ବିଶ୍ୱାସ ନେଇ ଆସିଲେ ଆମେ ତାହା ଦୃଢ କରିଦଉ। ଅବିଶ୍ୱାସ ଭାବ ପୋଷଣ କଲେ ଅବିଶ୍ୱାସୀ ହୋଇଯିବ ରେ, ସବୁ ସାଧନା ଏ ଜନ୍ମ ପାଇଁ ପଣ୍ଡ ହେଇଯିବ ଯେ। ଠାକୁର ତେବେ ଏଥର ବୁଝିପାରିଲେ ତ ଗୁରୁଜୀ ଭାଇ, ଆମର ଯୋଉ ଆଲୋଚନାର ପ୍ରାରମ୍ଭ ବୁଝିପାରିଲେ ନା? କଥାଟା ହେଲା, ବିଶ୍ୱାସ ହେଉଛି ବହୁତ ବଡ଼ ବିଜ୍ଞାନ। ତେଣୁ ଆପଣ ତ ବିଜ୍ଞାନ ଷ୍ଟୁଡେଣ୍ଟ, ବିଜ୍ଞାନ ମାଷ୍ଟର, ଆପଣଙ୍କୁ କ'ଣ ଅଧିକା କହିବି? ପ୍ରକୃତରେ ବିଶ୍ୱାସଟା ହେଉଛି ସବୁଠୁ ବଡ଼ ବିଜ୍ଞାନ। ଆତ୍ମନିବେଦନ କରି ଶିଖନ୍ତୁ, ନିଜ ମନକୁ ଗବେଷଣାଗାର ସଜେଇ ବିଶ୍ୱାସକୁ ପ୍ରୟୋଗ କରି ଦେଖନ୍ତୁ ଆଧ୍ୟାତ୍ମିକ ବିଜ୍ଞାନର ପରିଣତି କ'ଣ ଫଳାଫଳ ପ୍ରଦାନ କରୁଛି। ବିଶ୍ୱାସ ଦୃଢ଼ ହେଇଗଲେ କିଛି ଅପ୍ରାପ୍ତ ନୁହେଁ, କିଛି ଅଲଭ୍ୟ ନୁହେଁ, କିଛି ଦୁର୍ଲଭ ନୁହେଁ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।